ରାସୋଳ ହାଇସ୍କୁଲରେ ଅମୃତ ମହୋତ୍ସବ ଅବସରରେ ପହଞ୍ଚିଲା ଭ୍ରାମ୍ୟମାଣ ଏଲଇଡି ରଥ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ହାଇସ୍କୁଲରେ ପହଞ୍ଚିଥିଲା ଏକ ବିଶାଳକାୟ ଏଲଇଡି ରଥ। କେନ୍ଦ୍ର ସରକାରଙ୍କ ଅନୁମୋଦନ ଦ୍ୱାରା ଜାତୀୟ ଏକତାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ଅମୃତ ମହୋତ୍ସବ ପାଳନ ଅବସରରେ ଏହି ରଥ ରାସୋଳ ହାଇସ୍କୁଲଠାରେ ପହଞ୍ଚିଥିଲା। ରଥକୁ ସ୍ୱାଗତ କରିବା ପାଇଁ ସ୍କୁଲର ଏନ୍ସିସି ଓ ସ୍କାଉଟ ଗାଇଡ ଛାତ୍ରଛାତ୍ରୀଙ୍କ ସହିତ କୀର୍ତ୍ତନ ମଣ୍ଡଳୀ ଓ ଗୋପାଳମାନଙ୍କ ବାଡ଼ିଖେଳ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାସୋଳର ସମସ୍ତ ସରକାରୀ,ବେସରକାରୀ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ରାସୋଳ ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ରାସୋଳର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଦେଶ ମାତୃକୁ ସମ୍ମାନ ଜଣାଇବାକୁ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ହିନ୍ଦୋଳ ସବ୍ କଲେକ୍ଟର, ବିଡିଓ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉକ୍ତ ଜାତୀୟତାବାଦ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରାସୋଳର ସମ୍ମାନକୁ ବଜାୟ ରଖିବା ସହିତ ଶ୍ରଦ୍ଧା ଶକ୍ତି ସେବା ସଂଗଠନର ଜନମଙ୍ଗଳ ରାସୋଳର ମୁଖ୍ୟ ସଂଗଠକ ବିଭୁପ୍ରସାଦ ଶତପଥୀ, ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟି ମହୋଦୟ, ସମ୍ପାଦିକା ପୂର୍ଣ୍ଣିମା ମହାନ୍ତି, ସଂଯୋଜକ ନିରାକାର ବୈଦ୍ୟ ତଥା ବିଶ୍ୱଜିତ, ସୁଦାମ, ରାମକୃଷ୍ଣ, ଚନ୍ଦନ, ବ୍ୟାସଦେବ, ଶ୍ରୀଧର, ଜଗନ୍ନାଥ ଭାଇ ତଥା ସେବିକା ରୁନୁବାଳା ଭଉଣୀଙ୍କ ସହାୟତା ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସରକାରଙ୍କର ଏତାଦୃଶ ପଦକ୍ଷେପ ପ୍ରତ୍ୟେକ ଦେଶବାସୀଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରକାଶ ଥାଉକି, ଏହି ରଥ ରାଜ୍ୟର କୋଣ ଅନୁକୋଣକୁ ଯାତ୍ରା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ କରି ଦେଶ ମାତୃକାର ଜୟଗାନ କରିବା ସହିତ ପ୍ରତ୍ୟେକ ହୃଦୟରେ ଦେଶପ୍ରେମ ଜାଗ୍ରତ କରିବା, ଏଥିରେ ତିଳେମାତ୍ର ଅବକାଶ ନାହିଁ। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ସବୁଠି ଗୋରା ଫୌଜର ଅତ୍ୟାଚାରରେ ସତେ ଯେମିତି ଅଣନିଶ୍ୱାସୀ ସମସ୍ତେ। ବ୍ରିଟିଶ ଶାସନର ଅତ୍ୟାଚାର ଭାରତୀୟଙ୍କ ରକ୍ତରେ ବିପ୍ଳବର ନିଆଁ ଲଗେଇ ଦେଇଥାଏ। ଶାସନ ବ୍ୟବସ୍ଥା ବିରୁଦ୍ଧରେ ରଣହୁଙ୍କାର ଦିଅନ୍ତି ସାଧାରଣ ମଣିଷ। ସମଗ୍ର ଓଡ଼ିଶାରେ ମଧ୍ୟ ଇଂରେଜ ଶାସନ ବିରୁଦ୍ଧରେ ବିପ୍ଳବ ଦିନ।
Amrit Mahotsav! Long live our freedom! Long live! Long live! Long live! आजादी का अमृत महोत्सव! आजादी का अमृत महोत्सव! आजादी का अमृत महोत्सव!
ଅନାଦିଚରଣ ନାୟକ, ପ୍ରଧାନ ଶିକ୍ଷକ, ରାସୋଳ ଉଚ୍ଚ ବିଦ୍ୟାଳୟ, ରାସୋଳ, ଜିଲ୍ଲା ଢେଙ୍କାନାଳ। ଆମର ଏଇଟା ଆଜାଦି କି ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ଗୋଟେ, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି, ଯେଉଁଟାକି ରାଜ୍ୟ ସରକାର ଏଥିପାଇଁ ଆମର ଲୋକଙ୍କୁ ଏ ଆଜାଦି କା ମହୋତ୍ସବରେ ଆମର ଯେଉଁ ଅଛି ରଥ, ସଚେତନତା ରଥ, ସେଥିପାଇଁ ସେ ଏଇଟା ଅଗଷ୍ଟ 15ରୁ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଅକ୍ଟୋବର 2 ତାରିଖରେ ଶେଷ ହେବ। ଆମ ସ୍କୁଲରେ ଗୋଟାଏ ବେଳକୁ ଠିକ୍ ପହଞ୍ଚିଗଲା ରଥ। ଆମ ପିଲାମାନେ ବହୁତ ଉତ୍ସାହିତ ଥିଲେ ଆଉ ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଶିକ୍ଷକ, ଶିକ୍ଷୟିତ୍ରୀ, ଆମର ଗ୍ରାମ ପଞ୍ଚାୟତର ସବୁ ଗ୍ରାମବାସୀ ଥିଲେ, ବ୍ଲକର ବିଡ଼ିଓ ଥିଲେ, ତାଙ୍କ ସହିତ ଆମର ବିଭିନ୍ନ ଅଫିସର ବି ଆସିଥିଲେ, ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମକୁ ସମସ୍ତେ ଆମେ ଭରପୁର ସ୍ୱାଗତ କଲୁ ଆଉ କାର୍ଯ୍ୟକ୍ରମ ବି ସମସ୍ତେ ଉପଭୋଗ କରିଛନ୍ତି, ମଧ୍ୟ ଦେଖିଛନ୍ତି କାର୍ଯ୍ୟକ୍ରମ। ତାପରେ ଆମ ପିଲାମାନେ ବି ଏଇ ଆଜାଦି କା ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ନାଚର ଗୀତର ଆୟୋଜନ କରିଥିଲେ ମଧ୍ୟ, ତାକୁ ବି ଆମେ ସେଥିପାଇଁ ସମର୍ପିତ କରିଥିଲୁ ଆମର ଏଇ କାର୍ଯ୍ୟକ୍ରମ ପାଇଁ। ବହୁତ ବଢ଼ିଆ ଥିଲା, ପିଲାଙ୍କ ପାଇଁ ବହୁତ ଭଲ ଶିକ୍ଷଣୀୟ ହେଇଥିଲା ମଧ୍ୟ, ତେଣୁ ସୁନ୍ଦର କାର୍ଯ୍ୟକ୍ରମ।
ଭାରତ ମାତା କି ଜୟ। ମୁଁ ବିଭୁ ପ୍ରସାଦ ଶତପଥୀ, ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ପ୍ରେସିଡେଣ୍ଟ, ସଭାପତି ତଥା ମୁଖ୍ୟ ସଂଗଠକ। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଜାତୀୟତାବାଦର ଲକ୍ଷ୍ୟ ନେଇ ସରକାରଙ୍କ ଦ୍ୱାରା ଗୋଟେ LED ଏକତା ଓ ମୈତ୍ରୀ ଭାବକୁ ସାରା ଦେଶରେ ବାଣ୍ଟିବା ପାଇଁ ଯେଉଁ ପ୍ରୟାସ, ତାହା ସତରେ ସ୍ୱାଗତଯୋଗ୍ୟ। ଆଜି LED ରଥ ରାସୋଳ ହାଇସ୍କୁଲଠାରେ ପହଞ୍ଚିଥିଲା। ରାସୋଳ ଗ୍ରାମବାସୀ, ରାସୋଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ତଥା ହିନ୍ଦୋଳ ତହସିଲଦାର, BDO, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସରପଞ୍ଚ ସମସ୍ତେ ଏଠି ଏକତ୍ରିତ ହୋଇଥିଲେ। ସୁନ୍ଦର ସୁନ୍ଦର ଭାବରେ ରାସୋଳ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରୋଗ୍ରାମ ମାଧ୍ୟମରେ, ସେମାନଙ୍କ ନାଚ ଗୀତ ମାଧ୍ୟମରେ, ସ୍ଲୋଗାନ ମାଧ୍ୟମରେ ଅତି ଉତ୍ସାହର ସହିତ ଅମୃତ ମହୋତ୍ସବକୁ ପାଳନ କରିଥିଲେ। ଏହି ଅମୃତ ମହୋତ୍ସବର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ସାରା ଭାରତରେ ଏକତା ଓ ମୈତ୍ରୀ ସ୍ଥାପନ କରିବା। ଆମେ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଆସିକି ଏଇ ଅମୃତ ମହୋତ୍ସବର ଏଇ LED ରଥକୁ, ରଥଯାତ୍ରା ରଥକୁ ସ୍ୱାଗତ କରିଥିଲୁ ତଥା ଏହି ରଥ ଆମର ସରକାରଙ୍କ ଦ୍ୱାରା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ରଥ ଯୁଆଡ଼େ ବି ଯାଉଛି ସମସ୍ତେ ତାକୁ ସ୍ୱାଗତ କରନ୍ତୁ ଆଉ ଜାତୀୟତାବାଦରେ ଉଦ୍ବୁଦ୍ଧ ହୋଇ ଭାରତ ମାତାର ଜୟଗାନ କରନ୍ତୁ। ବନ୍ଦେ ମାତରମ୍।
ବିପାଶା ସାହୁ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋର ସ୍କୁଲ ନାଁ ହେଉଛି ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ରାସୋଳ। ଆଉ ମୁଁ ଭାରତ ମାତା ବାହାରି ବହୁତ ଖୁସି ଅନୁଭବ କଲି। ଝୋଟି ପକାଇଥିଲୁ ଏବଂ ଏମିତି ସବୁ ଭଲସେ ସ୍ୱାଗତ କରିଥିଲୁ।
ମୋ ନାଁ ଅମୃତା ସ୍ମୃତିଶିଖା ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋ ସ୍କୁଲ ନାମ ରାସୋଳ ଉଚ୍ଚ ବିଦ୍ୟାଳୟ। ଆଜି ମୁଁ ଡ୍ୟାନ୍ସ କରିଥିଲି, ବହୁତ ଖୁସି ଲାଗିଲା।
ମୋ ନାଁ ସୁପ୍ରିୟା ବୈଦ୍ୟ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ବିଦ୍ୟାଳୟ ରାସୋଳ। ଆଜି ଆମ ବିଦ୍ୟାଳୟରେ 75ତମ ସ୍ୱାଧୀନତା ଦିବସର ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହେଉଥିଲା। ଆଉ ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଗାଡ଼ି ଆମ ସ୍କୁଲ ବିଦ୍ୟାଳୟକୁ ଆସିଥିଲା ଓ ସେଠି ଆମେ ତାଙ୍କୁ ଝୋଟି ପକାଇ ସ୍ୱାଗତ କରିଥିଲୁ। ଆମର ବିଦ୍ୟାଳୟରେ ପିଲାମାନେ ତିନିଟା ଗ୍ରୁପରେ ଡିଭାଇଡ଼ ହେଇଥିଲେ, NCC, scout and guide. ପିଲାମାନେ, NCC ପିଲା ରଥକୁ ସ୍ୱାଗତ କରିଥିଲେ ଏବଂ ସ୍କାଉଟ୍ ଏବଂ ଗାଇଡ଼ ପିଲା ସେମାନଙ୍କୁ ସହଯୋଗ କରିଥିଲେ। ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ଆମ ବିଦ୍ୟାଳୟକୁ ଆସିଥିଲେ। ମୋତେ ଆଜି ଆମ ସ୍କୁଲର ପିଲାମାନେ ମଧ୍ୟ ଏଠି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ। ଏସବୁ ଦେଖି ମୋତେ ଖୁସି ଲାଗୁଛି। ଧନ୍ୟବାଦ।